ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ମନ୍ଦିରଗୁଡ଼ିକରୁ ଗତକାଲି ବିଳମ୍ବିତ ରାତିରେ ସିରିଜ ଲୁଟ୍ ହୋଇଛି, ଯାହାକି ଏକକାଳୀନ ତିନି ତିନୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ମୁକୁଟ, ହୁଣ୍ଡି ଓ ମୂର୍ତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ମୁଁ ରାତି ଯେତେବେଳେ ଶୋଇକରି ଉଠିନା ଆସେ ରାତି 5ଟା 5-10 ମିନିଟ୍ ବେଳକୁ ମୁଁ ଦେଖିଲି ଯେ ଯେତେବେଳେ ମୁଣ୍ଡିଆ ମାରିବାକୁ ଯାଏ ଦେଖିଲି ଯେ ତାଲା କଟା ଯାଇଛି, ଦୁଇଟା ଯାକ ତାଲା କାଟି ଦିଆହେଇଛି, ମନ୍ଦିର ଭିତର କବାଟ ଖୋଲା ହେଇଛି। ଏଠୁ ଆମର ଦଣ୍ଡବାବୁ ବୋଲି ଯିଏ ଏଠାରେ ପ୍ରେସିଡେଣ୍ଟ, ସେ ଏଠୁ ଆସିଥିଲେ ସକାଳ 5ରୁ। ମୁଁ ଏଠୁ କହିଲି କି ଦଣ୍ଡବାବୁ, ଆଜି ମନ୍ଦିର ସବୁ କିନ୍ତୁ ଖୋଲା ହେଇଯାଇଛି ରାତି 5ଟା ବେଳକୁ। ନା ନା, ଦେଖ ମୁଁ କ'ଣ ହେଇଛି। ଏଠୁ ମୁଁ ଯେତେବେଳେ ଦେଖେ ସବୁ କବାଟ ତାଲା କାଟିନା ନେଇଯାଇଛି, ତାଲା ଫାଲା କିଛି ନାହିଁ, ଭିତରେ ରାମ ମନ୍ଦିର ଖୋଲା ହେଇଛି। ଆମ ବାକ୍ସରେ ଯେତେ ଲୁଗାପଟା ଯାହା ବସ୍ତ୍ର ଥିଲା ଠାକୁରଙ୍କର ସବୁ ଚାରିଆଡ଼େ ଫିଙ୍ଗି ଦେଇଛି। ମୋର ଏଥିରେ ଗୋଟେ ATM card, ମୋ ସାର୍ଟିଫିକେଟ୍ ଜେରକ୍ସ ଥିଲା 4800 ଟଙ୍କା। ତାପରେ ଆଉ ତାପରେ ମୋର ଥିଲା ଜେରକ୍ସ ଗୋଟେ କାଗଜ, ଆଧାର କାର୍ଡ଼ ଜେରକ୍ସ। ଏ ଜରିଟା ମୋର ସଦାବେଳେ ସେ ଭିତରେ ମୁଁ ରଖେ, ମୋର ପଇସା ପତ୍ର ହେଣ୍ଟେନ ସବୁ ରଖେ। ଏଣୁ ସେ ସେତକ ସବୁ ଧନା ପଳେଇ ଯାଇଛି। ଦୁଇଟା ଖଜରା ପ୍ୟାକେଟ୍ ଥିଲା ଆମର ନୂଆ ଆସିଥିଲା, ସେ ଖଜରା ପ୍ୟାକେଟ୍ ଦୁଇଟା ବି ଧନା ପଳେଇ ଯାଇଛି। ମୁଁ ଏଠୁ ଦଣ୍ଡାକୁ କହିଲି, ଦଣ୍ଡାକୁ ଆଜି ମନ୍ଦିର ଚୋରି ହେଇଛି, ଦେଖି ଆସ, ଭିତରେ ସବୁ ଜିନିଷପତ୍ର କିନ୍ତୁ ପଡ଼ିଛି। ଏଠୁ ଦଣ୍ଡାକୁ ଆସିଲେ, ଦେଖିଲେ ନିଜେ, ଏଠୁ ତ ଆମର ଭିତରେ ଭିତରେ ସବୁ ଆଲୋଚନା ଚାଲିଲା। ଆଉ
ମିଳିଥିବା ସୂଚନା ଅନୁଯାୟୀ, ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ବାହାଡ଼ା ଗ୍ରାମରେ ଥିବା ମଙ୍ଗଳା ମନ୍ଦିରରୁ ମାଙ୍କ ମୁକୁଟ, ସୁନା ଅଳଙ୍କାର ଓ ମୂର୍ତ୍ତି ଆଦି ଲୁଟ୍ ହୋଇଥିବା ବେଳେ କାଦୁଆ ଗ୍ରାମରେ ଥିବା ଶିବ ମନ୍ଦିରରୁ ଦାନହୁଣ୍ଡି ଏବଂ ଗାଲୁଗାଁ ରାମ ମନ୍ଦିରରୁ ଦାନପାତ୍ର, ପୂଜକଙ୍କ ଦରମା ଟଙ୍କା ଓ ଏଟିଏମ୍କୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ତେଣୁ ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହାର ତନାଘନା ଆରମ୍ଭ କରିଛି। ତେବେ ଅଞ୍ଚଳରେ କିଛି ଚୋର ଗ୍ୟାଙ୍ଗ ସକ୍ରିୟ ଥିବା କାରଣରୁ ଗୋଟିଏ ପରେ ଗୋଟିଏ ମନ୍ଦିରରୁ ଲୁଟ୍ ହେଉଥିବା ଦେଖିବାକୁ ମିଳିଛି। ସେଥିପାଇଁ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଲୋକମାନେ ଦାବି କରିଛନ୍ତି।
ଗତକାଲି ରାତି 2ଟା ପରେ ଲାଇନ୍ କଟିଥିଲା। ଲାଇନ୍ 45 ମିନିଟ୍ ଖଣ୍ଡେ କଟିଲା। ତାପରେ ଲୋକମାନେ ସବୁ ଶୋଇଛନ୍ତି, କେହି ଜାଣିନାହାନ୍ତି କିଛି। ରାତିରେ ସକାଳୁ ଉଠି ଲୋକ ଦେଖିଲେ ମନ୍ଦିରର ତିନିଟା ଗେଟ୍ ଭାଙ୍ଗା ହେଇଛି, ତାଲା କଟା ହେଇଛି। କଟା ହେଇକି ଦେବୀଙ୍କର ଯେଉଁ ସବୁ ସୁନା ରୂପା, ରୂପା ମୁକୁଟ, ସୁନା ମାନେ ମଙ୍ଗଳସୂତ୍ର ଆଉ ସୁନାର ପ୍ରାୟ 3 ଲକ୍ଷ 3.5 ଲକ୍ଷ ଟଙ୍କାର ସମ୍ପତ୍ତି ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି। ଏଇସବୁ ଘଟଣା ହେଉଛି କେବଳ କାମାକ୍ଷା ଆମ ପ୍ରଶାସନର ଦାୟିତ୍ୱହୀନତା, ପୋଲିସର ଅବହେଳା, ପୋଲିସ ପେଟ୍ରୋଲିଂ ନାହିଁ। ତେଣୁକରି ଚୋରମାନେ, ଏଭଳିଆ ଲୋକମାନେ ସକ୍ରିୟ ହେଉଛି, ସମାଜରେ ଏଭଳିଆ ଅଶାନ୍ତି ସୃଷ୍ଟି କରୁଛନ୍ତି। ଆଉ ଆମ ମନ୍ଦିର ଚୋରି ହେବା ସାଙ୍ଗେ ସାଙ୍ଗେ ଗାଲୁକାଟିଣୀ ମନ୍ଦିର, ରାମ ମନ୍ଦିର, ଶ୍ରୀରାମଙ୍କ ମନ୍ଦିର କାଦୁଆ, ଆମର ନୀଳକଣ୍ଠେଶ୍ୱରଙ୍କ ମନ୍ଦିର କାଦୁଆ, ଏସବୁ ବି ଚୋରି ହେଇଯାଇଛି। ଗୋଟେ ରାତିରେ ତିନି ତିନିଟା ମନ୍ଦିର ଚୋରି ପୋଲିସର ଅବହେଳା ଯୋଗୁଁ ହେଉଛି।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।